Hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଜି ବ୍ଲଗ୍ଟି ହେଉଛି ଆମର ଫିନାଇଲ୍ ଉପରେ। ଫିନାଇଲ୍ ଆମର ଗ୍ରୁପ୍ SH group ତିଆରି କରୁଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମର ଫିନାଇଲ୍ ପ୍ରସ୍ତୁତ କରାହେଉଛି, ଲିକ୍ୱିଡ଼ ସାହାଯ୍ୟରେ ଆମର କେମିତି କ'ଣ ତିଆରି ହେବ, କେତେ ପାଣି, କେତେ କ'ଣ ଲିକ୍ୱିଡ଼, ଆପଣମାନେ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ।
କେତେ ପାଣି ଯାଉଛି?
ଏଇଟା ଆଗ ଦିଅ, 1 ଲିଟର ଦିଅ ଆଗ।
ପାଣି।
ହଁ, ହେଲା ପା।
ଆଉ ଗୋଟେ ଦେ।
ଅଧ ଲିଟର ଏଇଟା ଦିଅ, ଗୋଟେ
ଦିଟା ବାଲା ଗୋଟେ ଲିଟର।
ଦିଟା ଡବା ଦିଅ।
ଦିଟା ଡବା ଦେଲେ ଲିଟର।
ତାପରେ ଥିକନର ପକାଅ।
ଲିଟର ଦେଲେ ପାଣି।
ଏ ଡଙ୍କିଟା ଟିକେ ଭଲରେ କରିଦେଲ, ଧୋଇଦେଲ। ଆଗ ଅଳ୍ପ ଟିକେ, ଗୋଟେ 100 ଗ୍ରାମ, 100 ମିଲିଗ୍ରାମ ଭଳିଆ ପକେଇକି ଫେଣ୍ଟ।
ସେତିକି?
ହଁ।
ନାଇଁ।
ହୁଁ, ସେତିକି।
100 ମିଲିଗ୍ରାମ ଭଳିଆ ପକେଇକି ଫେଣ୍ଟ। ଫେଣ୍ଟ ତାକୁ ଆଗ।
ଭଲ ହେଇଥିବ, ଭାରି ଅଳିଆ।
ପାଟିରେ ଫେଣ୍ଟିଦେଲ।
ଫେଣ୍ଟିବି?
ଆଗ ଫେଣ୍ଟ।
ତଳୁ ଦେଖ।
5 ମିନିଟ୍ ଗୋଳା ହବ।
ହୁଁ।
ନିଜେ ଶୋଇପଡ଼ିବ, ଶୋଇପଡ଼ିବ, ପେଟ ଫୁଲିଯିବ, ସରିଲା। ଏତେ କଷ୍ଟ କାଇଁ କରିବ ଆଉ?
ହୁଁ, ସରିଲା। ତାପରେ ପାଣି ଦିଅ। ତାପରେ ତ ସେଇଟା ତ 15 ଲିଟର କରିଦବ, ପକେଇଦବ। 1 ଲିଟର ଲିଟର କାଇଁ କରିବ? ଆଗ 1 ଲିଟର ପାଣି ଦିଅ।
ବୁଡ଼େଇ ବୁଡ଼େଇ ଲିଟର ତ।
ନାଇଁ, ଏବେ ଥିକନର 1 ଲିଟର ପକାଅ। ସେତିକିରେ ଥିକନର ପକାଅ ଆଗ 2 ଡବା।
2 ଡବା କାଇଁ ପକଉଛୁ? ଗୋଟେ ପକେଇଲୁ ବା 100।
ସେ 100 1 ଲିଟର ପଡ଼ିଲେ ନା ଏଥିରେ ସବୁ ପଡ଼ିବ। ଆଉ ଗୋଟେ ପକାଅ।
100 ପଡ଼ିବ ଫାଷ୍ଟ, ତାପରେ ଲିଟର।
1 ଲିଟର ପୁରା ପଡ଼ିବ, ତାପରେ ପାଣି ଢଳା ହବ। ଏଟା 500 କିଆ ଡବାଟା ନେଇଛୁ, ସେଥିପାଇଁ ଆମେ 2 ଡବା ନେଲୁ।
ହେଲା, ପାଣି ପକେଇବା।
ଦିଅ, ପାଣି ଭର୍ତ୍ତି କର।
ଏଇଟାକୁ ପୁରା ଢାଳି ଦିଅ, 15 ଲିଟର। 15 ଲିଟର ଢାଳି ଦିଅ। ଆଉ 15 ଲିଟର ଛାଣିକି ପକାଅ। ଡ୍ରମ୍ଟା ପୁରା 30 ଲିଟର।
ଏଇଥିରେ ଅଛି ବା।
ପକାଅ। ମାପ ହେଇପାରିବନି।
ହେ, ମାପ ହେଇପାରିବନି, ବାଲ୍ଟି ପୁରା।
ଏକା ସାଙ୍ଗରେ ବାଲ୍ଟିରେ ପୁରା।
ଗାମୁଛା ଧୋଇକି ଛାଣ।
ଆରେ ଏଇଟାକୁ, ହଁ।
ଗାମୁଛା ଧୋ।
ଏଇଟା କାଢୁନ, ଏଇଠିକି ନେଇ ଆସ ସେଇଟା।
ଏଇଟା ବୁଝିବା ଥୋଇଦେଲେ କେତେ କଣ ଢଳି।
ତାପରେ ଇଏ କର।
ଏ ବୋତଲଟା ବୁଝିଦେ।
ଠିପଟା ଦେଇଦିଅ।
ପଳେଇଲା।
ଠିପଟା ଦେଇଦିଅ। ତାପରେ ପାଣିଟା ଏବେ କପଡ଼ାଟା ପକାଅ।
ଆହା।
କ'ଣ ହେଲା?
ପଳେଇଲା।
ହଉ, ଠିକ ଅଛି।
କ'ଣ ବେ?
ଡମ୍ପି ପଳେଇଲା।
ଆହା, ଖସି ଯାଉଛି।
ପୁରା ଭର୍ତ୍ତି ପର୍ଯ୍ୟନ୍ତ ଛାଣିଦିଅ ପାଣିଟା।
ହେଇନି, ଦଉନ। ଆହୁରି ଗୋଟେ ମଗ ଖାଇବ ଦିଅ। ଗୋଟେ ମଗ 1 ଲିଟର କମ୍ କରିଦବ ଆଉ। ଆଗରୁ ଦିଆହେଇଛି 1 ଲିଟର, କାଢ଼। ହେଇଗଲା। 1 ଲିଟର ପାଣି କାଢ଼ି ଦିଅ। ଏଇ ମଗରେ କାଢ଼, ମଗରେ କାଢ଼ ଦିଅ। ସେ ଜାଗାରେ ମାପିକି କାଢ଼।
ସେ ବୁଡ଼େଇ କାଇଁ ମଗେ ବୁଡ଼େଇ କାଢୁନା।
ଏ ମଗେ ବା 1 ଲିଟର କାଢୁନ।
କଣ ଅସୁବିଧା ହେଇଗଲା?
1 ଲିଟର ମଗେ ପାଣି।
ହଁ।
ହଁ, କାଢ଼। ମଗେ 1 ଲିଟରରୁ ଅଧିକା। ହଁ, ସେତିକି କାଢ଼ିଦିଅ, ଥାଉ।
ହଁ, ଥାଉ, କଣ ଅଛି?
ଏବେ ଦେଇଦିଅ।
ଟିକେ କଣ କାଠୁଆ ହେଇଯିବ, କଣ ଅସୁବିଧା ଅଛି?
ଆଗରୁ ଦିଆ ହେଇଥିଲା 1 ଲିଟର ବୋଲି କାଢ଼ି ଦିଆଗଲା ସେତିକି।
ତମେ କହୁଥିଲ ମଗେ ଲିଟର ବାହାରୁଛି କହୁଥିଲ।
ମୁଁ ମାପିନି।
ଆଉ
ତିନିଟା ଖଣ୍ଡ ଡବା ଖାଉଛି କି ଚାରିଟା ଖଣ୍ଡ ଡବା ଖାଉଛି।
କଣ?
ସେଇ ଡବାରେ କେତେଟା ଖାଉଛି ସେଇଥିରେ କେଜାଣି।
ଦେଖିଦେଲ, ମାପିଦେଲ, ସେଇଥିରେ ମଗରେ କେତେ ପଶୁଛି ଦେଖିବା। ହଁ, ଏ ମୁଣ୍ଡି।
ହେଲେ ସେଥିରେ ବା ଥିକନର ଅଛି, ତାକୁ ନିଗୁଡ଼ଉନ।
ଆଉ ସେମିତି 40 ଟଙ୍କା ଦବ।
ଯିଏ ଯେମିତି ନେଇକି ତାଙ୍କର ବିକିବେ, ଯିଏ ଯେମିତି ନେଇକି ବିକିବେ ସରିଲା।
ଇଏ ଟିକେ ବସିଯିବ, ଇଏ ଟିକେ ବସା ହେଇଯିବ, ଆଉ ଆଜି ବିକ୍ରି ହବନି ଖରାପ ନାହିଁ।
ଆସିଲାନି ନା କାଇଁ?
କାମ ସିଏ ତ ମୂଳରୁ ଆସିନି।
ଏଇଠି ବା ଶୁଖେଇ ଦେଇକି ପଙ୍ଖା ଦେଇଦବ। ବର୍ଷା ହେଲା ଯେ ଏଇ ପିଣ୍ଡାରେ ଶୁଖେଇ ଦେଇକି ପଙ୍ଖା ଦେଇଦବ।
ଏତିକି ବିକ୍ରି କର, ଏତିକି ବିକ୍ରି କଲେ ଆଣିଲେ।
ଘରେ ବସିବ, ବେପାର କରିବନି ଆଉ।
କୋଉଠି ନେଇକି ଯିବୁ ବେପାର କରିବାକୁ ନା?
ଆଉ ସେତେବେଳେ ହଁ ମାରିଥିଲ, ହଁ ଲାଇନ୍ କରିବ, ବେପାର କରିବ, କାନ୍ଦିବ।
ହୁଁ, ଆଉ କରିବୁନି। ଏତିକି ବିକ୍ରି କରିଦିଅ, ଯିଏ ଯାର ଇଏ।
ହଁ, ସେ ଗଲେ ଗଲା।
ହଁ।
ଧର ପକେଟ ପୁରେଇଥିଲି, ହଁ, ବହି 500 ଟଙ୍କା ଗଲା, ଆଉ କଣ?
ସେଇ ଦୋକାନ 5ଟା ଲେଖା ପଡ଼ିବ ବୋଧେ, 10ଟା ଲେଖା। ସେ ବା କହିଲେ 13ଟା।
ଏ ଯିଏ ଯାହା ଖର୍ଚ୍ଚ କଲା ଖାଦ୍ୟ ହେଇଲ।
କରିବୁନି, 12ଟା କରିବୁ।
ହୁଁ।
ସେଟା ନେଲେ ନବ, ନ ନବ ନାହିଁ, ତାର ଏଇଠି ପାଇଦବ। ମୁଁ କାହାକୁ ପଇସା ଦେଇପାରିବିନି।
ମୂଷା ନଣ୍ଡି ପୁରେଇ ଦେଇକିନା
ମୁଁ ବି ସେଇ ଟଙ୍କାଟା ମୁଁ ଦବନି
ଫିନାଇଲ ସାଙ୍ଗରେ ମୂଷା ନଣ୍ଡି ଫ୍ରି।
କେଇଟା ଏଇଠି କେଇଟା ହେଇଛି?